ଏଇ ଯେଉଁ ଯୁଦ୍ଧ ଭିତରେ ଆମେ ପ୍ରସ୍ତୁତ ହେଉଛୁ, ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ହସ୍ପିଟାଲ ବେଡ୍ ପର୍ଯ୍ୟାପ୍ତ ପରିମାଣରେ ତିଆରି କରିଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ସବୁ ସିଷ୍ଟମର ଗୋଟେ ଲିମିଟ୍ ଥାଏ। ଆମେ ବର୍ତ୍ତମାନ କମ୍ଫର୍ଟେବୁଲ୍ ପୋଜିସନରେ ଅଛୁ, କିନ୍ତୁ ଆଗକୁ କ'ଣ ହେବ ତା ପାଇଁ ମଧ୍ୟ ଆମେ ପ୍ରସ୍ତୁତ କରୁଛୁ। ଆମର ସବୁବେଳେ ଚେଷ୍ଟା ଆଟଲିଷ୍ଟ ଜଣେ କୋଭିଡ଼ ରୋଗୀ ଅକ୍ସିଜେନ୍ ସପୋର୍ଟ ଆଇଦର CCC କି ଗୋଟେ ଜେନେରାଲ ହସ୍ପିଟାଲରେ ପାଉ। ତେଣୁ ରାଜ୍ୟ ସରକାର ଗତ ପ୍ରଥମ ପର୍ଯ୍ୟାୟରେ ଯେମିତି କରିଥିଲେ, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ବହୁତ ଗୁଡ଼ିଏ ପ୍ରାଇଭେଟ୍ ହସ୍ପିଟାଲ ସହିତ ଟାଇଅପ୍ କରିଛନ୍ତି। ସେଠି ପ୍ରାଇଭେଟ୍ ହସ୍ପିଟାଲ ମାଧ୍ୟମରେ ପ୍ରତ୍ୟେକ ଦିନ ନୂଆ ନୂଆ ହସ୍ପିଟାଲ କରାହେଇଛି। ପ୍ରଥମ ପର୍ଯ୍ୟାୟରେ ଆପଣ ଦେଖୁଥିବେ, ପ୍ରତ୍ୟେକ ହସ୍ପିଟାଲ ଖୋଲିଲା ବେଳକୁ ରାଜ୍ୟ ସରକାରଙ୍କରୁ ନିଷ୍ପତ୍ତି ଦିଆହେଇଥିଲା। କିନ୍ତୁ ବର୍ତ୍ତମାନ ଏ ଦାୟିତ୍ୱ ଜିଲ୍ଲାପାଳମାନଙ୍କୁ, ମ୍ୟୁନିସିପାଲ କମିଶନରମାନଙ୍କୁ ଦିଆହେଇଛି କି ଆପଣ ଇମିଡ଼ିଏଟଲି ଯେଉଁ ଜାଗାରେ ହସ୍ପିଟାଲ ଆବଶ୍ୟକ, CCC ଆବଶ୍ୟକ, ତାକୁ ତୁରନ୍ତ ଆପଣଙ୍କ ଲେବୁଲରେ ନିଷ୍ପତ୍ତି ନିଅନ୍ତୁ। ମ୍ୟାନ୍ ପାୱାର ଏନଗେଜମେଣ୍ଟ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆହେଇଛି। ଏ ପଦ୍ଧତିକୁ ସରଳୀକରଣ କରାହେଇଛି ତାକି ବାର ବାର ସେମାନେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଏସବୁ ଜିନିଷ ପାଇଁକି ପରମିସନ୍ ଖୋଜନ୍ତୁନି। ବର୍ତ୍ତମାନ ଆଜି ଦିନରେ ଆମର ପାଖାପାଖି ଜେନେରାଲ ବେଡ୍ ଅଛି 8463, କିନ୍ତୁ ପେସେଣ୍ଟ ଆମର ଅଛନ୍ତି ଟୋଟାଲ 3791, ପାଖାପାଖି 44% ପେସେଣ୍ଟ ଅଛନ୍ତି ଆମର ଜେନେରାଲ ବେଡ଼୍ରେ। ICU bed ଆମର 2063 ଅଛି, ICU ଆଉ HDU। ଆଉ ଆଜି ପେସେଣ୍ଟ ଅଛନ୍ତି 1426, ପାଖାପାଖି 69% ପେସେଣ୍ଟ ଅକୁପାଏଡ଼ ହେଇଛି। ଭେଣ୍ଟିଲେଟର ଆମର 701 ଜାଗାରେ 270 ଜଣ ପେସେଣ୍ଟ ଅଛନ୍ତି, 38%। କିନ୍ତୁ ଏସବୁ ମିଶାଇଲେ ଆମର 5271 ଜଣ ପେସେଣ୍ଟ ଅଛନ୍ତି ଆଜି ଦିନରେ। କିନ୍ତୁ ପ୍ରତ୍ୟେକ ଦିନ ନୂଆ ନୂଆ ପେସେଣ୍ଟ ବଢ଼ି ବଢ଼ି ଚାଲିଛନ୍ତି। ତାକୁ ଆଖି ଆଗରେ ରଖି ଆମେ CCC bed ନେଉଛୁ ଅକ୍ସିଜେନ୍ ସପୋର୍ଟେଡ଼। କିନ୍ତୁ ଆମ ପାଖରେ ଯାହା ବର୍ତ୍ତମାନ ବେଡ଼୍ର ଆକଳନ ଅଛି, ଯେତିକି ଅକ୍ସିଜେନ୍ ଅଛି, ପାଖାପାଖି 40,000 ବେଡ଼୍ ଆମେ ଯୋଗାଇ ଦେଇପାରିବୁ ୱିଥ୍ ଅକ୍ସିଜେନ୍ ସପୋର୍ଟ। ତାକୁ ମଧ୍ୟ ବଢ଼ାଇବା ପାଇଁ ଆମେ ଆହୁରି ତାକୁ 40,000ରୁ ଆଉ ଆଗକୁ ବଢ଼ାଇବା ପାଇଁ ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ପ୍ରଚେଷ୍ଟା ଜାରି ରଖିଛୁ। ଇଏ ଗଲା ବେଡ଼୍ ସମସ୍ତ ସୂଚନା। ତାପରେ ଆସ ଅକ୍ସିଜେନ୍। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ରାଜ୍ୟରେ ସବୁଯାକ ବଡ଼ ଶିଳ୍ପାନୁଷ୍ଠାନ ଅଛି, ଷ୍ଟିଲ୍ ପ୍ଲାଣ୍ଟ ମେନଲି, ଯେଉଁଠିକି ଅକ୍ସିଜେନ୍ ପ୍ରଡକ୍ସନ୍ ହୁଏ। ଆମେ ଆମର ବର୍ତ୍ତମାନର ରିକ୍ୱାରମେଣ୍ଟ ଯେତିକି ଅକ୍ସିଜେନ୍ ରିକ୍ୱାରମେଣ୍ଟ ହେଉଛି, ପାଖାପାଖି 45 MT ଅକ୍ସିଜେନ୍ ଆମେ କନଜ୍ୟୁମ୍ କରୁଛେ। ତା ଛଡ଼ା ଆମର ନିଜର ସିଲିଣ୍ଡର କାପାସିଟି ଅଛି ପାଖାପାଖି 130 ଟନ୍, ଆଉ LMO capacity 375 MT ଅଛି। ତେଣୁ ସେ ଦୃଷ୍ଟିରୁ ରାଜ୍ୟର ଅକ୍ସିଜେନର କୌଣସି ପ୍ରକାର ଅଭାବ ହେବ ନାହିଁ। ଆମର ଗୋଟେ କ୍ଲିଅର କଟ୍ SOP କରାହେଇଛି, ଯେଉଁଟାକି ଆମେ ଏଭ୍ରିଡେ ପ୍ରତ୍ୟେକ ସିଲିଣ୍ଡର ଯେମିତି ନିୟରେଷ୍ଟ ଫିଲର ପାଖରୁ ଫିଲ୍ଅପ୍ ହେଇକି ଚାଲିପାରିବ, ସେ ବ୍ୟବସ୍ଥା କରାହେଇଛି। କୌଣସି ହସ୍ପିଟାଲରେ ଏମ୍ଟି ସିଲିଣ୍ଡର କୌଣସି ସମୟରେ ରହିବନି। ଦରକାର ପଡ଼ିଲେ ଦିନକୁ 3 ଥର, 4 ଥର, ଯେତେ ଥର ଦରକାର ପଡ଼େ, ତାକୁ ନିୟରେଷ୍ଟ ଫିଲର ପାଖରେ ନେଇ ଫିଲ୍ଅପ୍ କରିବା ପାଇଁ ବନ୍ଦୋବସ୍ତ କରାହେଇଛି। ଆଉ ବରିଷ୍ଠ ଅଧିକାରୀମାନେ ତାକୁ ମନିଟର କରୁଛନ୍ତି, କୌଣସି ଜାଗାରେ ଯେମିତି ସେ ସମସ୍ୟା ନ ଆସେ। ତା ଛଡ଼ା ଆସିଲା ଆମର ଏଇ ଅକ୍ସିଜେନ୍ ଆମ ରାଜ୍ୟର ଚାହିଦା ମେଣ୍ଟାଇବା ସହିତ ଆମେ ମଧ୍ୟ ବାହାର ରାଜ୍ୟକୁ ଅକ୍ସିଜେନ୍ ଯୋଗାଉଛୁ। ଆପଣମାନେ ଜାଣିଥିବେ, ଗ୍ରୀନ୍ କରିଡୋର କରିକି ପାଖାପାଖି 7ଟା ରାଜ୍ୟକୁ ଆମ ରାଜ୍ୟରୁ ଅକ୍ସିଜେନ୍ ମଧ୍ୟ ଆମେ ଯୋଗାଉଛୁ। ତେଣୁ ଯେତେବେଳେ ଆମର ରାଜ୍ୟର ଚାହିଦା ବଢ଼ି ବଢ଼ିଯିବ, ନିଶ୍ଚୟ ଆମେ ଆମ ଚାହିଦାଟାକୁ ଆଗେ ମିଟ୍ କରିବା ଅନ୍ୟ ରାଜ୍ୟକୁ ପଠାଇବା ପାଇଁ। ବର୍ତ୍ତମାନ ଯେହେତୁ ସରପ୍ଲସ୍ ଅଛି, ଆମେ ଅନ୍ୟ ରାଜ୍ୟକୁ ଦେଉଛେ। ଦ୍ୱିତୀୟ ଆସିଲା ଆମର ମେଡ଼ିସିନ କଥା। ବହୁତ ସମୟରେ ଖବରକାଗଜରେ ଦେଖିବାକୁ ମିଳେ କି ରେମଡେସିଭିରର ଅଭାବ କି ଅନ୍ୟ କାହାର। ମୁଁ କ୍ଲିଅର କଟ୍ ସୂଚନା ଦେବାକୁ ଚାହୁଁଛି କି ଆମର ଯେ ମେଡ଼ିକାଲ କର୍ପୋରେସନ୍ ଅଛି, ଆମର ପର୍ଯ୍ୟାପ୍ତ ରେମଡେସିଭିର ଅଛି। ଆମର ଦୈନନ୍ଦିନ କନଜମ୍ପସନ୍ ମାତ୍ର 1200 ଇଞ୍ଜେକ୍ସନ୍ ହେଉଛି। ବର୍ତ୍ତମାନ ଆମ ପାଖରେ 43,000 ଇଞ୍ଜେକ୍ସନ୍ ଅଛି ଏବଂ କାଲି ସୁଦ୍ଧା ଆଉ 21,000 ଇଞ୍ଜେକ୍ସନ୍ ଆସିଯିବ। ଏଇ ଷ୍ଟକ୍ରୁ ଏଇ ଯେଉଁ ଖବରକାଗଜରେ ଯାହା ବାହାରିଥିଲା, ସେଗୁଡ଼ାକ ପ୍ରାଇଭେଟ୍ ହସ୍ପିଟାଲର। ଯେହେତୁ ସେମାନେ ମଧ୍ୟ କୋଭିଡ଼ ପେସେଣ୍ଟ ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ଆମ କୋଟାରୁ ଦେଉଛୁ। ପର୍ଯ୍ୟାୟକ୍ରମେ BMC, CMC commissioner ଅଲଗା ଜାଗାରେ ଯେତେବେଳେ ପ୍ରାଇଭେଟ୍ ହସ୍ପିଟାଲ ଯାହା ମାଗୁଛନ୍ତି, ତାକୁ ଆମେ ଆମ ଷ୍ଟକ୍ରୁ ଦେଉଛୁ। ତାଙ୍କୁ ମଧ୍ୟ ଆମେ କହୁଛୁ, you also source it at the same time, ସେମାନେ ମଧ୍ୟ ସୋର୍ସିଂ କରନ୍ତୁ। ତେଣୁ ଆମର ରେମଡେସିଭିର, ଟୋସିଲିଜୁମାବ, ଆଉ ଗୋଟେ ହେଲା ଫାଭିଫିରାଭିର। ଫାଭିଫିରାଭିର ବଟିକା ଆମ ପାଖରେ ପାଖାପାଖି 6.5 ଲକ୍ଷ ବଟିକା ଅଛି। ଆଉ ଆମେ 20 ଲକ୍ଷ ବଟିକାର ମଧ୍ୟ ଅର୍ଡ଼ର ଦେଇଛୁ। ସେମିତି ରେମଡେସିଭିର ଆମେ ବର୍ତ୍ତମାନ ଯାହା ମୁଁ କହିଲି, ଆମର 1200 ଇଞ୍ଜେକ୍ସନ୍ ଖର୍ଚ୍ଚ ହେଉଛି, ଯାହା ଆମର ଷ୍ଟକ୍ ଅଛି। ତା ଛଡ଼ା ଆମର ପାଖାପାଖି 3 ଲକ୍ଷ ଆଡ଼ିସନାଲ୍ ଇଞ୍ଜେକ୍ସନ୍ର ଆମେ ଅର୍ଡ଼ର ଦେଇଛୁ। ଯେହେତୁ ଆମର entire distribution from the manufacturers ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଅଧୀନରେ ଅଛି, ସିଏ ଆମକୁ ଯେତିକି କୋଟା ଦେଉଛନ୍ତି, ଆମେ ସେଇଟା ପାଉଛୁ।
ତେଣୁ ଆମକୁ 21,000 ଦେଇଥିଲେ 30 ଏପ୍ରିଲ ଯାଏଁ ଆଜି ସୁଦ୍ଧା, ତାକୁ 2 ଦିନ ଏକ୍ସଟେଣ୍ଡ କରିଛନ୍ତି। ଆମେ 2 ମେ ସୁଦ୍ଧା ଆଉ 21,000 ଇଞ୍ଜେକ୍ସନ୍ ପାଇବା। ଆମେ ମଧ୍ୟ ଚେଷ୍ଟା କରିବୁ ସେଇଥିରୁ ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ତାଙ୍କ ଚାହିଦା ମୁତାବକ ଦେବୁ। ସେମାନେ ମଧ୍ୟ ସୋର୍ସିଂ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ଦେଉଛୁ ସେ ବିଷୟରେ। ଆଉ ଯାହା କିଛି ଆମର ଅଲଗା ଆବଶ୍ୟକୀୟ ଜିନିଷ, କନଜ୍ୟୁମେବଲ୍ସ, PPE kit, gloves, mask, ଏସବୁ ଜିନିଷ ଯେଉଁଗୁଡ଼ାକ ପାଖାପାଖି 2 ମାସର ଷ୍ଟକ୍ ଆମ ପାଖରେ ଅଛି। ଆମେ ସବୁବେଳେ 2 ମାସର ଷ୍ଟକ୍ ହାତରେ ରଖୁଛୁ। ପର୍ଯ୍ୟାୟକ୍ରମେ ଯେହେତୁ ପେସେଣ୍ଟ ସଂଖ୍ୟା ବଢ଼ୁଛନ୍ତି, ସେଇଟା ରୁଟିନଲି ବର୍ତ୍ତମାନ ଟେଣ୍ଡର ହେଇକି ସେଇଟା କିଣା ଚାଲିଛି। Always we have 2 month stock in hand. ତେଣୁ ସେଥିରେ କୌଣସି ପ୍ରକାର ସମସ୍ୟା ନାହିଁ। ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଯେଉଁ ବିଷୟରେ ମୁଁ କହିବାକୁ ଚାହୁଁଛି, ଆମେ ବିଭିନ୍ନ ଗାଇଡ଼ଲାଇନ୍ ଦେଇଛୁ। ଏଇ ହସ୍ପିଟାଲ ବିଷୟରେ ମୁଁ କହିବାକୁ ଚାହୁଁଛି, ଲୋକମାନେ ଛାନିଆ ହେଇକି ହସ୍ପିଟାଲକୁ ପଳେଇ ଯାଉଛନ୍ତି କୋଭିଡ଼ରେ ଯେତେବେଳେ ପଜିଟିଭ୍ ଟେଷ୍ଟ ହେଉଛନ୍ତି। ସମସ୍ତଙ୍କୁ ମୋର ବିଶେଷ ଭାବରେ ଅନୁରୋଧ କି କୋଭିଡ଼ ପଜିଟିଭ୍ ହେଲା ମାତ୍ରେ, ଆମର କିଛି ଦିନ ତଳେ ସିନିୟର ଡକ୍ଟରମାନେ ମଧ୍ୟ ଏଇଠି ସୂଚନା ଦେଇଥିଲେ, ଆପଣଙ୍କୁ ମଧ୍ୟ ମୁଁ ସୂଚନା ଦେବାକୁ ଚାହୁଁଛି। ଆମର ଯେତେ ଆଜି ଡେଟ୍ରେ ଯେତେ ଆକ୍ଟିଭ୍ କେସ୍ ଅଛି, ମୁଁ ତାରି ସୂଚନାରୁ ଆପଣଙ୍କୁ ଦେବି। ଆଜି ଆମର ପାଖାପାଖି ଟୋଟାଲ ଆକ୍ଟିଭ୍ କେସ୍ ଆଜି ଡେଟ୍ରେ ଅଛନ୍ତି 61,698, 61,698। ଏଇ 61,698 ଆକ୍ଟିଭ୍ କେସ୍ରୁ ଆପଣମାନଙ୍କୁ ସୂଚନା ଦେବାକୁ ଚାହୁଁଛି ଯେ ପାଖାପାଖି 89% cases patients, they are under home isolation. ନିଜର ଘରେ ଗୋଟେ ରୁମ୍ରେ ଆଇସୋଲେସନ୍ରେ ନିଜେ ନିଜେ ଅଛନ୍ତି। ଆଉ ଆମର ସିନିୟର ଏକ୍ସପର୍ଟସ୍ ମାନଙ୍କର ମତାମତ କି 95 to 97% of the patients, they can remain in home isolation. ଆପଣମାନଙ୍କୁ ଏଇଟା ବିଶେଷ ଭାବରେ କହିବାକୁ ଚାହୁଁଛି। ଆପଣମାନେ ଦେଖିଥିବେ, କାଲି ମହାରାଷ୍ଟ୍ରରେ ଖବରକାଗଜରେ ଦେଖିଥିବେ, ଜଣେ ବୟସ୍କ ଲୋକ ହସ୍ପିଟାଲରେ ଥିଲେ। ସିଏ କହିଲେ, "I have lived my life." ସିଏ କହିଲେ, ମୁଁ ହସ୍ପିଟାଲ ବେଡ଼୍ଟା ଛାଡ଼ି ଦେଉଛି, ଗୋଟେ ୟଙ୍ଗ ଲୋକ ଆସି ଟ୍ରିଟମେଣ୍ଟ ହଉ, ଯିଏକି ବଞ୍ଚିଲେ ବହୁତ ଦିନ ବଞ୍ଚିବ। ମୁଁ ତ 87 ବର୍ଷ ହେଲେଣି, ମୁଁ ଏତେ ଦିନ ବଞ୍ଚିବି, ମୁଁ ଯଦି ମରିଯିବି ଆଉ I have lived my life. ସେଭଳି ସାକ୍ରିଫାଇସ୍ ସମସ୍ତଙ୍କର ଦରକାର ଯେ କୋଭିଡ଼ ପଜିଟିଭ୍ କେସ୍ ହେଇଗଲା ମାତ୍ରେ ଯେ ଆମେ ହସ୍ପିଟାଲ ଦୌଡ଼ିବା ଇମିଡ଼ିଏଟଲି ଆଉ ଅକୁପାଏ କରିବା ଗୋଟେ ପ୍ରେସିୟସ୍ ହସ୍ପିଟାଲ ବେଡ୍, ସେଇଟା ପାଇଁ ମୁଁ ଆପଣମାନଙ୍କୁ ବିଶେଷ ଭାବରେ ଅନୁରୋଧ କରୁଛି, ଯେମିତି Covid appropriate behaviour. Second, my humble request to ଆମ ରାଜ୍ୟବାସୀଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ, କୋଭିଡ଼ ପଜିଟିଭ୍ ହେଲା ମାନେ ଯେ ହସ୍ପିଟାଲ ବେଡ଼୍ଟି ନିହାତି ଦରକାର କି ଅକ୍ସିଜେନ ଫଲ୍ କଲା ମାତ୍ରେ ହସ୍ପିଟାଲ ଆସିଯିବା ନିହାତି ଦରକାର, ସେଇଟା କେବେ ଦରକାର ନାହିଁ। ଆପଣ ଇମିଡ଼ିଏଟଲି ଆମ ଜିଲ୍ଲାର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି ତାଙ୍କୁ ଯୋଗାଯୋଗ କରନ୍ତୁ। ଆମର RRT team doctor ଆପଣଙ୍କ ସାଙ୍ଗେ ସମ୍ପର୍କରେ ରହିବେ। ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି ସେମାନେ ପ୍ରିକସନ୍ ନିଅନ୍ତୁ, ଯାହାର ଡାଇବେଟିସ୍ ଅଛି, ଅଲଗା କିଛି ରୋଗ ଅଛି, ସେମାନେ ନିଅନ୍ତୁ। କିନ୍ତୁ normal person with oxygen level 92, 93, 95, they don't require hospital. They can remain at home. ଆପଣଙ୍କର ବିଭିନ୍ନ ଅଛି, ଆମେ ଟ୍ରେନିଂ ଦେଉଛୁ, ପ୍ରୋନ୍ ପୋଜିସନରେ ଶୋଇଲେ କେମିତି ଆପଣଙ୍କର ଅକ୍ସିଜେନ ଲେଭେଲ୍ ବଢ଼ିବ, ଏସବୁ ବିଷୟରେ ମଧ୍ୟ ସୂଚନା ଦିଆହେଉଛି। ଆମେ ମଧ୍ୟ ବିଭାଗ ତରଫରୁ ଏଇଟା ସୂଚନା ଦେଉଛୁ। ତେଣୁ ମୋର ବିଶେଷ ଭାବରେ ଅନୁରୋଧ, home isolation is the best place. ଆପଣ ନିଜ ଘର ଏନଭାରମେଣ୍ଟରେ ରହିବେ ଆଉ hospital is not a pleasant environment. Only critical patient should come to the hospital, ଯେଉଁମାନଙ୍କର ନିହାତି ଜରୁରୀ ହସ୍ପିଟାଲ ଦରକାର ଆଉ ଟ୍ରିଟମେଣ୍ଟ ଦରକାର। ତେଣୁ କାଲି ୟୁପିରେ ଦେଖାହେଇଛି 30% ଲୋକ ବହୁତ ହସ୍ପିଟାଲରେ ଥିଲେ ଯେଉଁ those do not require hospitalization. ତେଣୁ ମୋର ବିନମ୍ର ନିବେଦନ ସମସ୍ତଙ୍କୁ, ହସ୍ପିଟାଲ ଯାହାର ଦରକାର ନାହିଁ ସେମାନେ ନିହାତି ଭାବରେ ଘରେ ରହନ୍ତୁ, ଘର ଟ୍ରିଟମେଣ୍ଟ ନିଅନ୍ତୁ। ଆମେ ହୋମ୍ ଆଇସୋଲେସନ୍ କିଟ୍ ଦେଉଛୁ, ଯେଉଁଥିରେ ଡକ୍ଟରଙ୍କର ନମ୍ବର ରହୁଛି। ଆପଣ ଜିଲ୍ଲା କଣ୍ଟ୍ରୋଲ ରୁମ୍କୁ ଫୋନ୍ କରିପାରିବେ, 104 କଣ୍ଟ୍ରୋଲ ରୁମ୍କୁ ଫୋନ୍ କରିପାରିବେ ଯଦି କିଛି ଅସୁବିଧା ହେଲା। ସବୁ ଜାଗାରେ ଡକ୍ଟର ରହୁଛନ୍ତି all the time to advise କ'ଣ କରିବେ କ'ଣ ନାହିଁ। ଯଦି ବି ଆପଣଙ୍କର କୌଣସି ସିରିୟସନେସ୍ ହେଲା, ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ କରାଯାଇଛି ସବୁ ଜିଲ୍ଲାରେ। ଆମ୍ବୁଲାନ୍ସ ଯାଇ ଆପଣଙ୍କୁ ଆପଣଙ୍କ ଘରୁ ଆଣି ହସ୍ପିଟାଲରେ ଆମେ ଆଡ଼ମିସନ୍ କରିବୁ, ସେ ଦାୟିତ୍ୱ ଆମେ ଆମ ଉପରେ ନେଇଛୁ। କାରଣ ଏବେ ଯେଉଁ ଦେଖିଥିବେ ଡେଲି ଏମ୍ସର ଯିଏ ଡାଇରେକ୍ଟର ପ୍ରଫେସର ଗୁଲେରିଆ, ଅନ୍ୟ ବଡ଼ ବଡ଼ ବିଶେଷଜ୍ଞ ଯେଉଁମାନେ ହେଲ୍ଥ ବିଶେଷଜ୍ଞ, ସେମାନେ ତାଙ୍କ ବକ୍ତବ୍ୟ ରଖିଛନ୍ତି କି 97 to 98% person should remain in home isolation. ଆଉ ଆମ ରାଜ୍ୟରେ ଆମେ ମଧ୍ୟ ସେଇ ଯୋଗୁଁ ଅନୁରୋଧ କରୁଛୁ, please make way for a critical patient to be treated in hospital. This is my second humble request to all of you. Coming to the vaccination, ଆପଣମାନେ ଜାଣିଛନ୍ତି ଯେବେଠୁ ଆମର ଭ୍ୟାକ୍ସିନେସନ୍ ଆରମ୍ଭ ହୋଇଛି ଆଜି ଯାଏଁ ଆମେ 57,76,76,000 ଡୋଜ୍ ଦେଇସାରିଲୁଣି।